ପୁଣି ଭକ୍ତ ଭଗବାନଙ୍କ ମିଳନରେ ବାଧକ ସାଜିଲା କରୋନା। ବଢୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ମେ 15 ଯାଏଁ ଶ୍ରଦ୍ଧାଳୁଙ୍କ ଲାଗି ବନ୍ଦ ରହିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ମେ 15 ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ସେବାୟତ ଏବଂ ମନ୍ଦିର କାର୍ଯ୍ୟାଳୟ ଅଧିକାରୀଙ୍କ ସହଯୋଗରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଜାରି ରହିବ। ନିୟମିତ ଭାବେ ସେବାୟତ ଓ ସେବାୟତଙ୍କ ପରିବାର ସ୍କ୍ରିନିଂ ଓ ଟେଷ୍ଟିଂ କରାଯିବ। କେହି କୋଭିଡ ସଂକ୍ରମିତ ହେଲେ ଚିକିତ୍ସା ସେବା ଯୋଗାଇ ଦିଆଯିବ। ନୀଳାଦ୍ରି ଭକ୍ତ ନିବାସରେ କୋଭିଡ କେୟାର ସେଣ୍ଟରକୁ କାର୍ଯ୍ୟକ୍ଷମ କରାଯାଇଥିବା ବେଳେ ଆବଶ୍ୟକତା ଅନୁସାରେ ବେଡ୍ ବୃଦ୍ଧି କରାଯିବ। ବୈଠକରେ ବିଭିନ୍ନ ନିଯୋଗର ବରିଷ୍ଠ ସେବାୟତ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ ଏବଂ ମନ୍ଦିର କାର୍ଯ୍ୟାଳୟ ଅଧିକାରୀ ସାମିଲ ଥିଲେ। ଗତବର୍ଷ ପ୍ରାୟ 10ରୁ 11 ମାସ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା।
ବଢିଛି, ସେବାୟତମାନେ ଯେଉଁଭଳି ଭାବେ ଆକ୍ରାନ୍ତ ହେଇଛନ୍ତି, ତାହା ଆଗାମୀ ଦିନରେ ଜଗନ୍ନାଥଙ୍କ ନୀତିକାନ୍ତି ଉପରେ ପ୍ରଭାବ ପଡ଼ିବ। ତେଣୁ ସମସ୍ତେ ମତ ଦେଇଥିଲେ ଯେ ମିନିମମ୍ ମେ 15 ତାରିଖ ଯାଏଙ୍କା ଭକ୍ତମାନଙ୍କୁ ମନ୍ଦିର ବନ୍ଦ କରାଯାଉ ଏବଂ ସେତେବେଳେ ପରିସ୍ଥିତି ଦେଖି ପୁଣି ଆଉଥରେ ମିଟିଂ କରାଯିବ। 6 ତାରିଖ ଆଡ଼ିକି ପୁଣି ଆଉଥରେ ମିଟିଂ କରାଯାଇ ଯେଭଳି ଆମର ଅଛି ଚନ୍ଦନ ଯାତ୍ରା ଆଉ ସ୍ନାନ ଯାତ୍ରା, ରଥଯାତ୍ରା, ତାକୁ କିଭଳି କରାଯିବ, ମଝିରେ ପୁଣି ଆଉଥରେ ମିଟିଂ କରାଯିବ। ବର୍ତ୍ତମାନ ପାଇଁ ଏକ ମାସ ଧରି ପାଇଁ ଭକ୍ତମାନଙ୍କୁ ମନ୍ଦିର ବନ୍ଦ କରିଦିଆଗଲା।